ବେଲପଡ଼ାରେ ଚାଞ୍ଚଲ୍ୟକର ଘଟଣା। ଘଟଣାକେ ନେଇକରି ରାସ୍ତା ରୋକ କଲେ ବେଲପଡ଼ାବାସୀ। ପରିବାର ଲୋକଙ୍କର କହିବାର ହିସାବେ ଜାଣିବୁଝି କରି ହତ୍ୟା କରାଯାଇଛେ, କିନ୍ତୁ ଚୁପ୍ ରହିଛେ ପୋଲିସ ପ୍ରଶାସନ। ତାଙ୍କର କଥାକେ ବିଲକୁଲ ନାଇଁ ଶୁଣବା। ପରିବାର ଲୋକଙ୍କର କହିବାର ହିସାବେ ପ୍ରଶାନ୍ତ ନିଆଲ ଯାଇଥିଲେ ତାଙ୍କର ତିନିଟା ସାଙ୍ଗ ସାଙ୍ଗେ, କିନ୍ତୁ ସେ ଆଉ ଘରକେ ନାଇଁ ଫେରି। ଆଉ ଏସବୁ ଜିନିଷକେ ଦେଖିକରି ପରିବାର ଲୋକେ ଆସିଥିଲେ ଥାନାରେ ଅଭିଯୋଗ କରବାର୍ ଲାଗି। ଅଭିଯୋଗ କଲା ସତ୍ତ୍ୱେ ପୋଲିସ କିଛି ବି ପଦକ୍ଷେପ ନାଇଁ ନେବା ବୋଲି ପରିବାର ଲୋକେ କହିଛନ୍। ପ୍ରଶାନ୍ତ ନିଆଲ 8 ତାରିଖ ଦିନ ରାୟପୁର ଗସ୍ତରେ ବାହାରିଥିଲେ। ରାୟପୁରକେ ଯାଇଥିଲେ ସେ ତାଙ୍କର ତିନିଟା ସାଙ୍ଗ ସାଙ୍ଗେ, କିନ୍ତୁ ସେହି ତିନି ଜଣ ସାଙ୍ଗ ଘରକେ ଫେରିଥିଲେ, କିନ୍ତୁ ପ୍ରଶାନ୍ତ କେଜାଣି କେନ ରହିଯାଇଥିଲେ। ଆଉ ଏସବୁ ଜିନିଷକେ ଦୃଷ୍ଟିରେ ରଖିକରି ପରିବାର ପହଞ୍ଚିଥିଲେ ବେଲପଡ଼ା ଥାନାକେ। ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଜଣା ନାଇଁ ପଡ଼ିଥାଏ ପ୍ରଶାନ୍ତ ରହିଛନ୍ ତ କେନ ରହିଛନ୍। କିନ୍ତୁ ଗତକାଲି ତାଙ୍କର ମୃତଦେହ ମିଳିଛି ରେଲୱେ ଟ୍ରାକ୍ରେ। ଛତିଶଗଡ଼ ଔରଙ୍ଗ ରେଲୱେ ଷ୍ଟେସନ ଟ୍ରାକ୍ରେ ପଡ଼ି ରହିଥିଲା ପ୍ରଶାନ୍ତଙ୍କର ତାଙ୍କର ମୃତଦେହ। ପରିବାର ଲୋକଙ୍କର କହିବାର ହିସାବେ ଏଟା ଷଡ଼ଯନ୍ତ୍ର କରି କରି ପ୍ରଶାନ୍ତକେ ହତ୍ୟା କରିଦିଆଯାଇଛି। ପ୍ରଶାନ୍ତକେ ହତ୍ୟା କରିଥିବାର ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ଗିରଫ ନାଇଁ କରବାର ତକେ ଆମେ ରାସ୍ତାରୁ ନାଇଁ ଓହରୁ ବୋଲିକରି ପରିବାର ଆଉ ବେଲପଡ଼ାବାସୀ ରାସ୍ତା ରୋକ କରିଛନ୍।
କେତେ ତାରିଖ ଘଟଣା ଏଇଟା?
8 ତାରିଖ।
8 ତାରିଖ ଘଟଣା।
ସକାଳୁ ଗୁରୁବାର ଦିନ।
ହଁ।
8 ତାରିଖ 6 ବଜେ ଧରି ନେଲେ।
ହଁ।
ନି ବୋଲୁଥିଲେ ଆରୁ ମତିନିଆ।
ହଁ।
ଆଉ କୁପା ନାଇଁ।
ହଁ।
ଆଉ ତରବିନ ଖାଁ। ସେ ଧରି ନେଲେ। ସେ ନେଇ ଯା ବୋଲୁଥିଲେ। ଧରି ନେଇଛନ୍। ଆଉ ସେନ 11 ବଜେ ପହଞ୍ଚିଛନ୍। ଆଉ ସେ ମୁଇଁ ଫୋନ୍ କନି ଇଆଡ଼ୁ ଯାଇକିନି, ହଁ ଖାଇଲୁ ନା ବୋଲେ, ହଁ ଖାଇଲୁ ନା ଏନ୍ତା ବୋଲିକି କହିଲେ। ଆଉ କହିଲେ ଆଉଛନ୍ ବୋଲେ କି ହଁ ଆମେ ପହଞ୍ଚିଯିମୁ 12 ବଜେ ଭିତରେ ବୋଇଲେ।
ହଁ।
ହଁ, 7 ବଜେ ମୁଇଁ କଥା ହେଇଛେଁ।
ହଁ।
ସନ୍ଧ୍ୟା। ଆଉ ସେ ତିନି ଲୋକ ମିଲଲେ।
ହଁ।
ମୋର୍ ହଜବେଣ୍ଡକେ ଆଜ୍ଞା ମାରି ଦେଇଛନ୍। ସେ ତିନିଟାକ ମାରି ଦେଇଛନ୍।
ଯେ
ଆଉ ମୋବାଇଲକେ ଫେର୍ ପୁଣି ଆନିଛନ୍।
କାଣା ଏଫଆଇଆର ଦେଇଛନ୍ କି କେନ୍ତା?
ହଁ, ଏଫଆଇଆର ଦିଆହେଇଛି।
କେତେ ତାରିଖ ଦେଲେ ଏଫଆଇଆର?
9 ତାରିଖ ଦିଆହେଇଛି ସନ୍ଧ୍ୟାରେ।
9 ତାରିଖ। ଆଚ୍ଛା।
9 ତାରିଖ ଦିଆହେଇଛେ। ସେ ଆଜ୍ଞା ବୋଇଲେ ଆମକୁ ସବୁ ସେ
ଆମକେ ସବୁ ସେ ଦୋଷୀ
କରୁଛନ୍। ଆଉ ଆମକୁ ସେ ଡକଉଛନ୍, ସେମାନଙ୍କୁ ଇନକ୍ୱାରି କରବାର୍ ନି।
ହଁ।
ସେମାନକେ ଛାଡ଼ି ଦଉଛନ୍।
ଆମେ ଏକା ନୁରି ଯାଇଛୁଁ।
ଆଚ୍ଛା।
ଜବ୍ ଖୋଜିକରି ଆସବ ବୋଲୁଛନ୍।
ଯେ କିଏ?
ଆମେ ଖୋଜିଛୁ ଲାଷ୍ଟ କିନି ମୁଇଁ କାଲି ଯାଇଥିଲି ରାୟପୁର।
ହଁ।
ଆଉ ସନ୍ଧ୍ୟା 7ଟାରେ ଆଇଛେଁ।
ଆଚ୍ଛା।
ମୁଇଁ ନିଜେ ଯାଇଛେଁ।
ଆଜ୍ଞା।
ହଁ।
ଏବେ କାଣା ଅଛି ଇହାଦେ ସିଚୁଏସନ୍ ଯେନ୍ଟା, କାଣା ବୋଲୁଛନ୍ ଇହାଦେ?
ସିଚୁଏସନ୍ ପୁରା ଟୋଟାଲି ଏକା ଶୁନବାର୍ ନି।
କିଛି ଶୁନବାର୍ ନାଇଁ। ଆଚ୍ଛା, କେତେ ଲୋକ୍କେ କାଣା ଧରାଧରି କରିଛନ୍ କାଣା କିଛି?
ଟୋଟାଲି ନି ଧରବାର୍।
କିଛି ନି।
ଆମେ ନି ଧରୁ।
କିଛି କାରବାଇ କିଛି ନି କରବାର୍ ତାହେଲେ ତ।
ଆମେ ଲାଶ ବି ନି ଆନୁ ଇହାଦେ।
ଲାଶ ବି ଆନବେ।
ହଁ।
ଆଉ ସେ ତିନିଟା ଯେ ମାରିଛନ୍, ସେ ତିନିଟାକେ ଆନବେ।
ହଁ।
ଦେଖିମି ମୋର୍ ଆଖି।
ହଁ।
ତାରପରେ ମୁଇଁ ଇଠାନୁ ଉଠମି, ନହେଲେ ଉଠେନି।
ଆଚ୍ଛା, ତ ଆପଣଙ୍କର କାଣା ଦାବି ଅଛି ଇହାଦେ ବର୍ତ୍ତମାନ?
ସେମାନଙ୍କୁ ଫାଶୀ ଏକା ଦରକାର।
ଫାଶୀ ଦରକାର। ଆଉ
ଫାଶୀ ଦରକାର। ତିନିଟାକେ ଗିରଫ କରିକି ତିନିଟାକେ ଫାଶୀ ଦରକାର।
ଠିକ୍।
ମୋର୍ ଛୁଆ ପିଲାକେ କିଏ ପୋଷବା?
କେତେଟା ଛୁଆ ପିଲା ଅଛନ୍ ଇହାଦେ?
ଦୁଇଟା, ଛୋଟ ଛୋଟଟା।
ଦୁଇଟା।
11 ବର୍ଷ ହଉଛେ, ଗୋଟେ 8 ବର୍ଷ।
କିଛି ଜାନିନି।
ହଁ।
ମୁଇଁ କେବେ ବାହାରକେ ଗଲେ ଆସେନି।
ହଁ, ହଁ।
ପଚରେ ଦେଖୁନ୍ ବେଲପଡ଼ାରେ ଏକା। ହଁ।
ଠିକ୍ ଅଛି।
ଡେଡ୍ ବଡି ମୋର୍ ଠାନକେ ଆନୁ। ଆଉ ସେ ତିନିଟାକେ କିନି ଗିରଫ କରୁ। ଏକା ଫାଶୀ ଏକା ହେବା। ଏକା ନି ମତେ ନ୍ୟାୟ ମିଲୁ।
ଠିକ୍ ଅଛି, ଠିକ୍।
ଛୋଟ ଛୋଟ କିଛି ଜାନିନି।
ହଁ।
କେବେ କିଛି ଜାନିନି।
ଆଚ୍ଛା।
ସେ ଏକା କିନି ମତେ ସବୁ ହେଟା କର। ଏବେ ମୁଇଁ ଏଠାନେ କେନ୍ତା କରମି?
ଆଚ୍ଛା।
ଏତେ ତାହାକେ ହେଟା ଲାଗୁଥିଲା ବେଲେ ଘର କାମରେ ଏକା।
କାଁ କାମ ଲାଗି ସେ ବାହାରିଥିଲେ କି କିଏ ଜବରଦସ୍ତି ନେଇଗଲେ? ବଲୁଟି ନିଆଯାଇଛି।
କିଛି କାମରେ ନାଇଁ ଥାଇ।
ଆଚ୍ଛା।
ଚାଲ କରିଥିଲେ।